ଆଲୋକ ସର୍ବଦା ଅନ୍ଧକାର ଦୂର କରିଥାଏ, ସେ ଶିଖା ଦୀପର ହେଉ କି ମହମବତୀର ହେଉ। ସେହିପରି ସଂଘର୍ଷ ସବୁବେଳେ ସଫଳତା ଦେଇଥାଏ, ସେ ଜଣେ ଲେବରର ହେଉ କି ଜଣେ ଅଫିସରର ହେଉ। ସବୁ ସାଙ୍ଗମାନଙ୍କ ସାଥିରେ ମଜା କରୁଥିବା ବ୍ୟକ୍ତି ଯଦି କାହା ସାଥିରେ କଥା ନ ହୁଏ, ଏହାର ମାନେ ନୁହେଁ ଯେ ସେ ଗର୍ବୀ। ଜଣଙ୍କ ପାଖରୁ ଭାଙ୍ଗିଥିବା ବିଶ୍ୱାସ ସମସ୍ତଙ୍କ ପାଖରୁ ଦୂରେଇ ଦିଅ। ଆଖିର ଲୁହ କୌଣସି ପାଣିର ସ୍ରୋତ ନୁହେଁ, ତଥାପି ବହିଯାଏ। ହୃଦୟ କୌଣସି କାଚ ନୁହେଁ, ତଥାପି ଭାଙ୍ଗିଯାଏ। ଏବଂ ମଣିଷ କୌଣସି ଋତୁ ନୁହେଁ, ତଥାପି ବଦଳିଯାଏ। ଜୀବନରେ ଏହି ପାଞ୍ଚଟି କଥା ସର୍ବଦା ମନେ ରଖ: ବିଶ୍ୱାସ, ବଚନ, ସମ୍ପର୍କ, ହୃଦୟ ଓ ବନ୍ଧୁତା। କେବେ କାହାର ଭାଙ୍ଗିବନି, କାରଣ ଯେବେ ଏହା ଭାଙ୍ଗେ, ଶବ୍ଦ ତ ହୁଏନି, କିନ୍ତୁ କଷ୍ଟ ବହୁତ ହୁଏ। କେତେ ଅଜବ କଥା ନା? ଛୁଆ ଯେତେବେଳେ ଅଜ୍ଞାନ ହୋଇଥାଏ, ମା ବିନା ମୁହୂର୍ତ୍ତେ ରହିପାରେନି। କିନ୍ତୁ ଯେତେବେଳେ ଜ୍ଞାନ ପାଇଯାଏ, ମାଆକୁ ଅଦରକାରୀ ମନେକରି ଅତି ସହଜରେ ଛାଡ଼ି ଚାଲିଯାଏ। ସମୟର ଖେଳ ବଡ଼ ବିଚିତ୍ର। କାଲି ଯାହାର ଓଠରେ ହସ ବନ୍ଦ ହେଉନଥିଲା, ଆଜି ସେ ଚୁପଚାପ ରହିବାକୁ ଚାହେଁ। କାଲି ଯିଏ ଅନ୍ୟର ସାହାରା ହେଉଥିଲା, ଆଜି ସେ ନିଜକୁ ବୁଝାଉଛି। ସମୟ ସମୟର ଖେଳ, ମୁହୂର୍ତ୍ତକରେ ସବୁକିଛି ବଦଳିଯାଏ। କ୍ରୋଧ ଏମିତି ଅଦୃଶ୍ୟ ଅଗ୍ନି, ଏହା ପ୍ରଥମେ ନିଜକୁ ଜାଳିଦିଏ, କିନ୍ତୁ ସ୍ନେହ ଅନ୍ୟକୁ ଖୁସି ଦେବା ସହ ନିଜକୁ ମଧ୍ୟ ପ୍ରସନ୍ନ ରଖେ। ଯେଉଁ ଘରେ ନାରୀ ସବୁବେଳେ ଦୁଃଖ କ୍ଲେଶରେ ଦିନ କାଟେ, ସେ ଘରେ ସର୍ବଦା ଦାରିଦ୍ରତା ରହିଥାଏ। ଯିଏ ଅନ୍ୟର ମଙ୍ଗଳ କରେ, ତାର ମଙ୍ଗଳ ଭଗବାନ କରନ୍ତି। ଭଲ ଲୋକ ଯଦି କେବେ ଭୁଲ କରିଦିଏ, ତେବେ ଇଗ୍ନୋର କରିଦିଅ, କାହିଁକି ନା ମୋତି କାଦୁଅରେ ପଡ଼ିଗଲେ ବି ତାର ମୂଲ୍ୟ ପୂର୍ବ ପରି ରହିଥାଏ। ଯେତେବେଳେ ମନ ଖରାପ ଅଛି, ସେତେବେଳେ କଟୁ ଶବ୍ଦ କାହାକୁ